And welcome to KB Technique channel. Friends, KB Technique channel ବର୍ତ୍ତମାନ ଆମେ ଦେଖିବା କି ଜାପାନୀ ପଦ୍ଧତିରେ କିପରି ଆମେ ଗୁଣନ କରିବା। ଇଏ ହେଉଛି ଗୋଟେ ମଜା ଟ୍ରିକ୍। ସମସ୍ତେ ଜାପାନୀ ପଦ୍ଧତିରେ ଆମେ ଶିଖିବା ଗୁଣନ କିପରି ହେଇପାରୁଛି। ଚାଲ, ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିବା ଶିଖିବା, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିବା ଶିଖିବା। କେମିତି ଜାପାନୀ ପଦ୍ଧତିରେ ବହୁତ ଇଜିଲି ଆମେ ଗୁଣି ପାରିବା। ଚାଲ ଷ୍ଟାର୍ଟ କରିବା। ଆଚ୍ଛା, ପ୍ରଥମେ ଆମେ ଦେଖିବା ତାହେଲେ 2 ଗୁଣନ 3, ଏଟାକୁ ଆମେ ଜାପାନୀ ପଦ୍ଧତିରେ କିପରି କରିବା। ପ୍ରଥମେ ପିଲେ ଆମେ ଦେଖୁଛେ 2 ଗୁଣନ 3, 2 ଏବଂ 3 ଗୋଟେ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଆମେ ଗୁଣିବା। ଚାଲ, ଏଥିରେ ମୁଖ୍ୟତଃ ଆମେ ଜାପାନୀ ପଦ୍ଧତିରେ କଣ କରିବା ନା ରେଖା ବ୍ୟବହାର କରିବା। କଣ ବ୍ୟବହାର କରିବା? ରେଖା ବ୍ୟବହାର କରିବା। ଚାଲ ତାହେଲେ 2 ପାଇଁ ଦିଟା ଗାର ଦେବା, ଏଠି ଦିଟା ଗାର ଦେଲେ, ଆଉ 3 ପାଇଁ ତିନିଟା ଗାର ଦେବା। ତିନିଟା ଗାର ଦେଲେ 1, 2, 3। ବୁଝିପାରିଲ କି ନାହିଁ? ତାହେଲେ ବର୍ତ୍ତମାନ ଯେତିକି ତୁମର ଛେଦ ବିନ୍ଦୁ ଗୁଡାକ ଅଛି ତାକୁ ଆମେ ଗଣିବା। କେତେଟା ଅଛି? ତଳେ ତିନିଟା, ଉପରେ ତିନିଟା, କେତେଟା ହେଲା? ଛଅଟା ହେଲା। ତାହେଲେ ତିନି ତିନି ଦୁଣେ ଛଅ। ବୁଝିପାରିଲ? ଏଇଟା ହଉଛି ଜାପାନୀ ପଦ୍ଧତି। ଠିକ ସେମିତି ଆମେ କଣ କରିବା? 5 ଗୁଣନ 6, 5 ଗୁଣନ 6 ଦେଖିବା। ଏଟା ବି ସେମିତି ଜାପାନୀ ପଦ୍ଧତିରେ ଗୁଣିବା। ମାନେ ପ୍ରଥମେ ହଉଛି ପାଞ୍ଚଟା ଗାର ପଡିବ, ତାପରେ ଛଅଟା ଗାର, ଯେତେଟା ଛେଦ ବିନ୍ଦୁ ରହିବ ଆମେ ଗଣିକି ଲେଖିବା। ଆଚ୍ଛା, ପ୍ରଥମେ ହଉଛି ପାଞ୍ଚଟା ଗାର, 1, 2, 3, 4, 5। ବର୍ତ୍ତମାନ ହଉଛି ଛଅଟା ଗାର। ଚାଲ କରିବା, 1, 2, 3, 4, 5, 6 ହେଲା। ବର୍ତ୍ତମାନ ଛେଦ ବିନ୍ଦୁ ତଳେ ଛେଦ ବିନ୍ଦୁ ଦେଖିବା, ସାଇଡରେ ଛେଦ ବିନ୍ଦୁ ଦେଖିବା, ଗୁଣିଦେବା ହେଇଯିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। କେତେଟା ହେଲା? 30ଟା ଛେଦ ବିନ୍ଦୁ। ତାହେଲେ ଆମ ଆନ୍ସର କେତେ? 30। ତାହେଲେ ତୁମର ଦେଖ, 6 ପଞ୍ଚା 30। ଏଇ ଟାଇପର ଜାପାନୀ ପଦ୍ଧତିରେ ଆମେ ଗୁଣିବା। ଏଇଟା ତୁମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲେ। ବର୍ତ୍ତମାନ ଆମେ ଦୁଇ ଅଙ୍କ ବିଶିଷ୍ଟ ଆଉ ଗୋଟେ ସଂଖ୍ୟା ଜାପାନୀ ପଦ୍ଧତିରେ ଗୁଣି ଦେଖିବା। ଚାଲ, ବର୍ତ୍ତମାନ ଆମେ ଦେଖିବା ଗୋଟେ 11 ଗୁଣନ 12। ଏଟା ଦେଖିବା ଚାଲ, 11 ଗୁଣନ 12। ଏଠି ତୁମର ଦେଖ ଜାଗା ଟିକେ ହଉନି, ଆମେ ଟିକେ ଲିଭେଇବା। ତାପରେ ଏଠି ଜାପାନୀ ପଦ୍ଧତିରେ ଶିଖିବା ଗୁଣନ। ଆଚ୍ଛା, ବର୍ତ୍ତମାନ ଏଠି ତୁମର କଣ ଅଛି? 11। 11 ମାନେ ତୁମର ଦେଖ ଦିଟା ଗାର, ଏଠି ମଧ୍ୟ ଏଠି ଦିଟା ଗାର କରିବା। ଦିଟା ଗାର କଲି। ତାପରେ ଏପଟେ ଦେଖ, ଫାଷ୍ଟ ଆମେ କଣ କରିବା? ଗୋଟେ ଗାର ପକେଇବା, ତାପରେ ଦୁଇ ଅଛି ମାନେ ଦିଟା ଗାର ପଡିବ। ବର୍ତ୍ତମାନ ହିସାବ କରିବା, ଯୋଉ ଏକ ଘର ସଂଖ୍ୟା ଲେଖା ହବ, ଏଠି ଯୋଉ ସଂଖ୍ୟା ଗୁଡାକ ଛେଦ କରୁଛି ତାକୁ ଆମେ ଲେଖିବା। ଆଉ ଏଠି ଦିଟା ତୁମର ଦେଖ କୋଣ କୋଣ ଯେତିକି ସଂଖ୍ୟା ଅଛି, ମାନେ ଯେତିକି ଛେଦ ବିନ୍ଦୁ ଅଛି, ସେଟା ଆମେ ଦଶ ଘରେ ଲେଖିବା। ଆଉ ଏପଟେ ଏଠି ଯୋଉ ତୁମର ଆସିବ ସେଟା ଶତ ଘରେ ଲେଖିବା। ଚାଲ, ମୁଁ କହୁଛି କେମିତି କରିବା। ତାହେଲେ ଏଠି ତୁମର ଛେଦ ବିନ୍ଦୁ କେତେଟା? ଦୁଇ। ଏଠି ଦୁଇ ଲେଖିଦିଅ, 1, 2, 2 ହେଲା। ତାପରେ ଦେଖ ଏକକ ଗଲା ଦଶ ଘର ପାଇଁ। ଦେଖ ଏଇ ଛେଦ ବିନ୍ଦୁ, ଏଇ ଛେଦ ବିନ୍ଦୁ ହିସାବ କର, 1, 2, 3, କେତେଟା ହେଲା? 3। ତାପରେ ଦେଖ ଏଠି ଯାହା ରହିଲା ଏଠି ତୁମର ଶତ ଘରେ ଲେଖିବ ଛେଦ ବିନ୍ଦୁ। ଏଟା କେତେ? ଗୋଟେ। ତାହେଲେ 132 ହେଲା। ତାହେଲେ ତୁମର କେତେ ହେଇଛି ହିସାବ କରିପାରିବ। ଠିକ ଅଛି, ଚାଲ ତାହେଲେ ଆମେ ଏଟା ସତ କି ନାହିଁ ଗୁଣି ଦେଖିବା। 12 କେ 12, 2 ରଖିନେଲା 1, 12 କେ 12, 1 13, ତାହେଲେ 132 ହଉଛି ନା? ଏବେ ଦେଖ ଜାପାନୀ ପଦ୍ଧତିରେ କେତେ ମାନେ ସାଙ୍ଗେ ସାଙ୍ଗେ ପକେଇଦେଲା, ଆନ୍ସର ବାହାରିଗଲା। ଇଏ ମଧ୍ୟ ଗୁଣନ ଏମିତି ଯଦି ଗୁଣନ ଶିଖିଲ ତାହେଲେ ଜାପାନୀ ପଦ୍ଧତିରେ ବହୁତ ଇଜିଲି ଆମେ ଗୁଣି ପାରିବା। ଆଚ୍ଛା ପିଲେ, ଇଏ ବୁଝିଲା। ଆଉ କେତେଟା ମଧ୍ୟ ଆମେ ଚେକ୍ କରିବା, ସତ ହଉଛି ନା ମିଛ ହଉଛି ଏସବୁ ଜିନିଷ। ଚାଲ ଆଗକୁ ଯିବା। ବର୍ତ୍ତମାନ ଆଉ ଗୋଟେ ଆମେ କଣ କରିବା? 3 ନମ୍ବର ଗଲା, 4 ନମ୍ବର ଦେଖ। 4 ନମ୍ବରରେ ଦେଖିବା, ଇଏ ଆମେ ଗୁଣି ଦେଖିବା କଣ? 13 ଗୁଣନ 15 ଲେଖିବା। 15, ଠିକ ଅଛି, 13 ଗୁଣନ 15। ତାହେଲେ ପ୍ରଥମେ ଆମେ କଣ କରିବା? ଗୋଟେ ଗାର ପକେଇବା। ତାପରେ ଆମେ କେତେଟା ଗାର ପକେଇବା? ତିନିଟା, 1, 2, 3। ବୁଝିପାରିଲ କି ନାହିଁ? ତାପରେ ଆମେ କଣ କରିବା ପିଲେ? ପ୍ରଥମେ ଏକ ଗାର ପକେଇବା। ଏଠି ଏକ ପକେଇଲେ, ତାପରେ ଆମେ କେତେଟା ଗାର ପକେଇବା? ପାଞ୍ଚଟା। ଏଠି ଦେଖ, 1, 2, 3, 4, 5। ବୁଝିପାରିଲ? ଏବେ ହଉଛି ମୁଁ କଣ କରୁଛି, ଏକ ଘରେ ଯୋଉ ସଂଖ୍ୟାରେ ଲେଖିବା ଆମେ ଏଇଟା ହିସାବ କରିବା। ତା ସହିତ ତୁମର ଦେଖ ଦଶ ଘର ଯୋଉଟା ଏପଟେ ଏବଂ ଏପଟେ ହିସାବ କରିକି ଲେଖିବା, ଆଉ ଶତ ଘର ପାଇଁ ଏଠି ଯୋଉ ହିସାବ କରିକି ଲେଖିବା। ଚାଲ ସେଇଆ ହିଁ କରିବା, ହିସାବ କରିବା। ଏଠି 1, 2, 3, 4, 5, 1, 2, 3, ଏପଟେ ତିନି, ଏଠି ତିନିଟା, ଏଠି ପାଞ୍ଚଟା, 5 3 15ଟା। ତା ମାନେ ହବ ହିସାବ କରିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ହେଲା। 15 ମାନେ ଦେଖ, 15 1 5 ଲେଖିବା କଥା। 5କୁ ଏକ ଘର ରଖିବା, ତାପରେ ଏକ ମାନେ ଏକ ନେଇଯିବା, ଏକ ଦଶ ଯିବା, ମାନେ।
5 ରଖିଲି ଏକ ଘରେ, 1 ନେଇଗଲି। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଟା ହିସାବ করে 1, 2, 3, 4, 5, 6, 7, 8। 8 ହେଲେ ପୁଣି 1 ନିଆଯାଇଥିଲା, କେତେ ହେଲା? 9। ଏଠି 9 ହେଲା। ଠିକ ଅଛି, 9 ଲେଖା ହେଲା। ଏଟା ସରିଲା। ତାପରେ ପୁଣି ଦେଖ, ଏଠି ତୁମର ଦଶକ ଶତ ଘର ପାଇଁ କେବଳ କଣ ଅଛି? 1 ଅଛି। ହିସାବ କଲେ 195 ହଉଛି ତା ମାନେ। ଚାଲ ପୁଣି ଦେଖିବା ମିଛ ନା ସତ ହଉଛି ଏଟା। ତାହେଲେ 15 ତିରି 45, 5 ରଖିନେଲା 4, 15 କେ 15 4 19। ଠିକ ଅଛି, 195। ଏବେ ଦେଖ, ବହୁତ ଇଜିଲି ହଉଛି। ଠିକ ଅଛି। ଆଚ୍ଛା, ଏଟା ଯଦି ବୁଝିପାରିଲେ, ଆଉ ଗୋଟେ ଆମେ ଦେଖିବା ଚାଲ। ଏମିତି ଯେତେ ତମେ ସଂଖ୍ୟା ନେଲେ ବି ଇଏ ତୁମର ଗୁଣନ ହେଇପାରିବ। 5 ଗୋଟେ ନେବା, ବଡ ସଂଖ୍ୟାଟା ନେବା। ଚାଲ, ବଡ ସଂଖ୍ୟାଟା କେମିତି ନେବା? 35 ଗୁଣନ 25 ହେଲା। 35 ଗୁଣନ 25ଟା ଦେଖିବା। ତାହେଲେ ପ୍ରଥମେ କଣ କରିବା? ତିନିଟା ଗାର ପକେଇବା। 1, 2, ଟିକେ ବଡ ବଡ ନେବା। 1, 2, 3। ତାପରେ ତଳେ ନେବା ପାଞ୍ଚଟା। 1, 2, 3, 4, 5, ପାଞ୍ଚଟା ହେଲା। ଠିକ ସେମିତି ଏଠି ଆମେ କଣ କରିବା? ପ୍ରଥମ ଦିଟା ଗାର ନେବା। 1, 2, ଦିଟା ଗାର। ତାପରେ କେତେଟା? ପାଞ୍ଚଟା। 1, 2, 3, 4, 5 ହେଲା। ଏଠି ଗାର ପକେଇଲେ ବର୍ତ୍ତମାନ ହିସାବ କରିବା ଚାଲ। 1, 2, 3, 4, 5, 1, 2, 3, 4, 5। ତାହେଲେ ଦେଖ କେତେଟା ହେଲା? 5 ପଞ୍ଚା 25 ହବ। ତା ମାନେ ଆମେ ଜାଣିଛେ 25 ମାନେ 5 ରଖିବା, 2 ନେବା, ଦୁଇଟା ଲେଖିକି ରଖିଥିବା। ପଟେ ହିସାବ କଲା ବେଳେ ତା ସହିତ ହିସାବ କରିବା। 1, 2, 3, 4, 5, 6, 7, 8, 9, 10। 10 ହେଲା। ଏଠି କେତେଟା? 11, 12, 13, 14, 15, 16, 16, 17, 18, 19, 20, 21, 22, 23, 24, 25, 2 27। ତା ମାନେ 7 ରଖିନେଲା 2 ପୁଣି ଏହା ତ। ତାପରେ ବର୍ତ୍ତମାନ ଏଠି ଯୋଉ ଛେଦ ବିନ୍ଦୁ କରାହେଇଛି, ତାକୁ ଆମେ ଶତ ଘର ପାଇଁ ଲେଖିବା। 1, 2, 3, 4, 5, 6, 6 ହେଲେ 7, 8, କେତେ ହେଲା? ଏତିକି ହେଲା। ତାହେଲେ 875 ହଉଛି ତୁମର ରାଇଟ ଆନ୍ସର। ଚାଲ ହିସାବ କରିବା। ତାହେଲେ 875 ହଉଛି ଆମର 35 ଗୁଣନ 25 ର ଗୁଣଫଳ, ଏଇଆ ତ। ଆଚ୍ଛା, ବର୍ତ୍ତମାନ ଚାଲ ଆମେ ଦେଖିବା ଏଟା ସତ ହଉଛି ଏଟା ମିଛ ହଉଛି। ଜଷ୍ଟ ଆମେ ଯେମିତି ଗୁଣିବା ଶିଖିଛେ, ତାକୁ ସେଇ ଟାଇପର ଗୁଣି ଦେଖିବା। ତାହେଲେ 25 ପଞ୍ଚା 125, 5 ରଖିନେଲା କେତେ? 12, ଏଇଆ ତ। ଆଚ୍ଛା, ବର୍ତ୍ତମାନ ତାପରେ 25 ତିରି 75, 75 10 କେତେ? 85, 2 86, 87 ହଉଛି। 87 ହଉଛି ତ। ତାହେଲେ ଦେଖ, 800